ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଯେ ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଅପଲୋଡ଼ କେନ୍ତା କରବେ। ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ ନେଇ କରି ଜାନି ବୋଲେ ଆଜିର ଭିଡ଼ିଓରେ ମୁଇଁ କମ୍ପ୍ଲିଟ୍ ପୁରା ଶିଖେଇଦେମି। ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରମା। ପହଲା ଆପଣମାନେ ୟୁଟ୍ୟୁବ ଆପ୍ଲିକେସନକେ ଓପନ୍ କରିନେବେ। ଓପନ୍ କରି ସାରିଲେ ଏନ୍ତା କିଛି ଇଣ୍ଟରଫେସ୍ ଆଇବା। ତା ପଛେ ଆପଣଙ୍କୁ ପ୍ଲସ୍‌କେ ଟଚ୍ କରି କରି ଅପଲୋଡ଼ ଭିଡ଼ିଓକେ ଟଚ୍ କରବେ। ତା ପଛେ ଆପଣଙ୍କ ଭିଡ଼ିଓ ସିଲେକ୍ଟ କରିନେବେ। ମୁଇଁ ଯେନ୍ତା କି ଭିଡ଼ିଓଟେ ସିଲେକ୍ଟ କରିନେବି, ତା ପଛେ ନେକ୍ସଟ କରିବେ। ନେକ୍ସଟ କଲେ କିନି ବହୁତ ଲୋକ ଇନା ଗୁଟେ ଜିନିଷ ଭୁଲ କରୁଥିବେ ଯେ ଟାଇଟଲ ନି ଦେଇକରି କିଛି ନି କରି କରି ଇନା ଅପଲୋଡ଼ ମାରି ଦଉଥିବେ। ଲେକିନ୍ ଆପଣଙ୍କୁ ଏନ୍ତା କିଛି କରବା ନାଇଁ ନ। ଟାଇଟଲ ଆପଣ କେନ୍ତା ନରବେ? ଆପଣଙ୍କ ପାଖେ ଗୁଟେ ଆପ୍‌ଟେ ଥିବାର କଥା, ସେଟା ନାଁ ହଉଛେ vidIQ। ଆପଣଙ୍କ ପାଖେ ଯଦି ନାଇଁ ନା ବୋଲେ ପ୍ଲେ ଷ୍ଟୋରକେ ଯାଇକରି ଡାଉନଲୋଡ କରି ପକାବେ। ମନେ ଅଛେ, ମୁଇଁ ଓପନ୍ କରିନେବି। ଇନେ ଓପନ୍ କରି କରି ଆପଣଙ୍କ ଟାଇଟଲ ଇନେ ସର୍ଚ୍ଚ କରିବେ। ଆପଣ ଭିଡ଼ିଓର ଯାହା ବି ଟାଇଟଲ ନି ହେଇଥିବା କେଁ, ଆପଣମାନେ ଇ ଆପ୍‌ରେ ପହଲା ଦେଖବେ ତାର ସର୍ଚ୍ଚର ଭଲ୍ୟୁମ୍ କେତେ, ତା ପଛେ ରିସର୍ଚ୍ଚକେ କ୍ଲିକ୍ କରବେ। ଇନେ ଆପଣଙ୍କ ଭିଡ଼ିଓର, ଯେନ୍ତା ମୋର୍ ଭିଡ଼ିଓର ଟାଇଟଲ ହଉଛେ "How to upload video on YouTube", ଇତାର ଭଲ୍ୟୁମ୍ ଦେଖ 69% ଅଛେ। 50% ଯଦି ଜହ ଥିବା ବୋଲେ କିନି ଟାଇଟଲ ଆପଣମାନେ ରଖବେ। କମ୍ପିଟିସନ୍ ହାଇ ଅଛେ, ମାନେ ବେଶୀ ଲୋକ ଭିଡ଼ିଓ ବନଉଛନ୍। ଆପଣଙ୍କୁ ଇ ଟାଇଟଲକେ କପି କରିନେବାର ଅଛେ। ମୁଇଁ ଯେନ୍ତା କି କପି କରି ନଉଛେ, ଆର୍ ଇଟାକେ ନେଇକରି ଆପଣଙ୍କ ଟାଇଟଲ ଦେଇଦେବେ, ମାନେ ଯେନ୍ ଭିଡ଼ିଓ ଯେନ୍ ଅପଲୋଡ କରିଥିଲେ, ଇନେ ଟାଇଟଲ ଦେଇଦେମା ଚେନ୍। ସେମ୍ ଟୁ ସେମ୍ ଆପଣଙ୍କୁ ଡିସ୍କ୍ରିପସନରେ ବି ପେଷ୍ଟ କରିନେବେ। ତା ପଛେ ଅନଲିଷ୍ଟ ଭିଡ଼ିଓକେ ଅପଲୋଡ କରବେ। କାହିଁ ଲାଗି ଆପଣମାନେ ଥମ୍ବନେଲ୍, ଟ୍ୟାଗ ଭଲସେ ଲେଖବେ, ତା ପଛେ ଭିଡ଼ିଓକେ ପବ୍ଲିକ କରବେ। ତା ପଛେ ଆପଣଙ୍କୁ "No, it's not made for kids" ଆପଣଙ୍କୁ ସିଲେକ୍ଟ କରି କରି ଭିଡ଼ିଓକେ ଅପଲୋଡ କରବାର କଥା। କାଁ ହେଲା ଯେ ବୋଲେ ଆପଣମାନେ ଯଦି 18 ବରଷ ଲାଗି ଉପର ଲାଗି ଯଦି ଭିଡ଼ିଓ ବନଉଛନ୍ ବୋଲେ ଆପଣଙ୍କୁ ନୋ ଫର୍ କିଡ୍ସ ଆପଣଙ୍କୁ ସିଲେକ୍ଟ କରି କରି ଭିଡ଼ିଓ ଅପଲୋଡ କରବେ। ତା ପଛେ ଲୋକେସନ୍ ଆପଣମାନେ ଇଣ୍ଡିଆ ସିଲେକ୍ଟ କରବେ। ତା ପଛେ ଅପଲୋଡ ଭିଡ଼ିଓ ମାରଲେ ଆପଣଙ୍କ ଭିଡ଼ିଓ ପୁରା ଅପଲୋଡ ହେବା ଷ୍ଟାର୍ଟ ହେଇଯିବା। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଗୁଟେ ଲାଇକ୍ କରିଦେବେ। ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ କିନି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍‌କେ ଅଲ୍ କରିଦେବେ।